କଳିଙ୍ଗ ସମାଚାର।
ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦିଆଯିବା ସହ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ବିଏସ୍ପି ଜିଲ୍ଲା ସଭାପତି ଆଇନଜୀବୀ ଦିଲୀପ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣା କାର୍ଯ୍ୟକ୍ରମରେ ବିଏସ୍ପି ରାଜ୍ୟ ସଭାପତି ଟଙ୍କଧର ବାଗ ମୁଖ୍ୟ ଅତିଥି, ବିଏସ୍ପି ରାଜ୍ୟ ପ୍ରଭାରୀ ଚମ୍ପକଳା ଡୁଙ୍ଗୁରିଆ, ରାଜ୍ୟ ସଂଯୋଜକ ସୁବ୍ରତ ସାମଲ, ବିଏସ୍ପି ସମ୍ବଲପୁର ସେକ୍ଟର ପ୍ରଭାରୀ ନାରାୟଣ ଭେସରା, ରାଜନନ୍ଦ ଗାନ୍ଧୀ ମହାନନ୍ଦ, ସୀତାରାମ ରୋହିଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଧାରଣା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏଥିରେ ଚାଷୀ, ମୂଲିଆ, ଭୂମିହୀନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା ସହ ଲୋକଙ୍କର ପାଣି, ବିଜୁଳି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ଏହାସହ ସମ୍ବଲପୁର ସହରରେ ଦଳିତ ଓ ଆଦିବାସୀଙ୍କୁ ଜୋର ଜବରଦସ୍ତ ବିସ୍ଥାପନକୁ ନେଇ ବିଏସ୍ପି ତରଫରୁ ପ୍ରତିବାଦ କରାଯାଇ ଏହି ସବୁ ସମସ୍ୟାର ସମାଧାନ ଉପରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆଜି କାହାର ପକ୍ଷରୁ ଏଇଟା ଧାରଣା ଦିଆଯାଇଛି ଆଉ କାହିଁକି ଲାଗି ଦିଆଯାଇଛି?
ଜୟ ଭୀମ। ମୋ ନାଁ ଦିଲୀପ କୁମାର ସିଂ, ଆଡ଼ଭୋକେଟ୍ ସମ୍ବଲପୁର। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଭାବରେ ମୁଇଁ କାମ କରୁଛେ। ଆଜି ଧାରଣା ଦିଆହେଇଛେ ଯେ ସମ୍ବଲପୁର ପ୍ରଶାସନ ଯେନ୍ ପ୍ରକାର ଦଲିତ ବିରୋଧୀ ନୀତି କରିଛେ ଆର୍ ଇନ ଅଫିସର ରାଜ ଯେନ୍ ଚାଲିଛେ, ଲୋକଙ୍କୁ ଅବହେଳିତ କରାହେଉଛେ, ତାଙ୍କର ହକ୍ ଅଧିକାର ଦୂର କରାହେଉଛେ, ସେଥିର ବାବଦରେ ଆମେ ଆନ୍ଦୋଳନ କରୁଛୁ। ମୁଖ୍ୟତଃ ଏ ଅଞ୍ଚଳରେ ଯେନ୍ ଲେବର କାର୍ଡ଼ର ବ୍ୟବସ୍ଥା ଯେନ୍ ଦୁର୍ବ୍ୟବହାର କରାହେଉଛି, ଯେନ୍ ଦୁରୁପଯୋଗ କରାହେଉଛି, ସେ ଲୋକ ଆପ୍ଲାଏ କଲେ ବି ବର୍ଷ ବର୍ଷ ତକ ତାଙ୍କର ହେବା ନାଇଁ, ଆର୍ ଯେନ୍ମାନଙ୍କର ଅଛେ ତାହାକୁ ଆଜି ତକ ସୁଖ ସୁବିଧା ଦିଆ ନାଇଁ ପାରବା। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ଲୋକମାନେ ଶହ ଶହ ବର୍ଷ ହେଲାନ ରହିଲେନ, କିନ୍ତୁ ତାହାକୁ ଆଜି ତକ ପଟ୍ଟା ନାଇଁ ଦିଆହେବାର। ଅନ୍ୟଥ ଏଇ ଦଲିତ ମାନଙ୍କୁ ଅନ୍ୟ ଅନ୍ୟ ସ୍କିମ୍ରେ, ସହର ଉନ୍ନତି ନାଁରେ, ବହୁତ ଗୁଡ଼ିଏ ନାଁରେ ଇ ଜାଗାରୁ ବିସ୍ଥାପିତ କରାହେଉଛେ। ତାଙ୍କୁ ପ୍ରପର ଯେନ୍ତା ଥଇଥାନ କରିବା କଥା ଥଇଥାନ କରା ନାଇଁ ହେବାର। ତାର ସାଙ୍ଗେ ସାଙ୍ଗେ ଯେନ୍ କମ୍ପନସେସନ୍ ଦେବାର କଥା ନାଇଁ ଦେବା, ଆଉ ବାଧ୍ୟ ହୋଇ ସେମାନେ ଇ ଅଞ୍ଚଳ ଛାଡ଼ିକିରି ଅଲଗା ଆଡ଼କେ ଯିବା ଲାଗି ବାଧ୍ୟ ହେଉଛନ୍। ଏବଂ ଆହୁରି ସବୁଥିରୁ ଦୁଃଖର କଥା, ଯେତେବେଳେ ହୀରାକୁଦ ଡ୍ୟାମ୍ ବନାଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଇ ଡ୍ୟାମ୍ର 25 କିଲୋମିଟର ରେଡ଼ିୟସ୍ ଭିତରେ ଇଲେକ୍ଟ୍ରି ଆଉ ପାଣି ଫ୍ରି ଦିଆହେବା ଇନର ପବ୍ଲିକ ମାନଙ୍କୁ କଥା କହିଥିଲେ। କିନ୍ତୁ ଆଜି ଇ ସମ୍ବଲପୁରରେ ଯେନ୍ ପ୍ରିପେଡ୍ ମିଟର ଲଗା ହଉଛେ, ସେ ପ୍ରିପେଡ୍ ମିଟର ଲାଗଲେ ଇ ଅଞ୍ଚଳର ଲୋକ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରନ୍, ବାଧ୍ୟ ହେବେ ମାନେ ଅନ୍ଧାର ରହିବା ଲାଗି। ଆର୍ ଏବେ ପାଣିର ମିଟର ବି ଲଗା ହଉଛେ, କିନ୍ତୁ ସରକାରଙ୍କର ନିଜର ପ୍ରଥମ କାମ ହେଲା ଲୋକଙ୍କୁ ପାଣି ଯୋଗାବାଟା, ଆଉ ସେଟା ବି ଆଜି ପଇସା ଦେବାକେ ପଡୁଛେ। ଆମେ ଯେନ୍ତା ଲାଗୁଛେ ଯେ ଆମେ ଗୋଟେ ମେଟ୍ରୋ ସିଟିରେ କେନ ରହୁଛୁ ଆର୍ ପାନି ଘିନିକିରି ପିଇବା ଭଳିଆ ଲାଗୁଛେ। ତ ଏଇ ପ୍ରକାର ଇନର ସରକାର ଆର୍ ଇନର କଲେକ୍ଟର, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଇନର ଲୋକମାନଙ୍କର ହକ୍ ଅଧିକାର ଉପରେ ସବୁବେଳେ ଅତ୍ୟାଚାର କରି ଆସୁଛନ୍। ତ ଆଜି ବହୁଜନ ସମାଜ ପାର୍ଟି ଆଡ଼ୁ ଦାବି କରାହଉଛି, ଏଇ ସବୁ ଜିନିଷ ଉପରେ ଯଦି ସମାଧାନ ନା ହେଲା, ତ ଆଗାମୀ ଦିନରେ ବହୁଜନ ସମାଜ ପାର୍ଟି ରାଜରାସ୍ତାକେ ଓହ୍ଲେଇକିରି ଆନ୍ଦୋଳନ କରବା ଲାଗି ବାଧ୍ୟ ହେବା। ଆର୍ ତାର ପରିଣତି ଯାହା ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଆଉ ଇନର ଓଡ଼ିଶା ସରକାର ହିଁ ଦାୟୀ ହେବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।